ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆପଣ ମୋ ପଛରେ ଆପଣ ଯୋଉ କଥା ଚିତ୍ର ଦେଖୁଛନ୍ତି, ଯୁଆଡେ ଅନେଇବେ କେବଳ ପାଣି ହିଁ ପାଣି। ବର୍ତ୍ତମାନ ଯୋଉ ଜମି ଚାଷ ହେଇଥିଲା, ସେ ଚାଷ ଜମି ବର୍ତ୍ତମାନ ଗୋଟେ ପ୍ରକାର ଜଳାର୍ଣ୍ଣବ ହୋଇକି ରହିଛି। ଇଏ ହଉଛି ସେ ଚିତ୍ର। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଏ ପାଣି ହଉଛି ଜଳକା ନଦୀର ଜଳ ଯାହା ଦେଖିବାକୁ ଆପଣ ପାଉଛନ୍ତି ବନ୍ୟା ଜଳ। କାରଣ ଯୋଉ କଥା ସୂଚନା ଆପଣ ଟିକେ ଆଗରୁ କହୁଥିଲେ, ମଥାନୀ ଠାରେ 5.50 ମିଟର ହଉଛି ବିପଦ ସଂକେତ ସ୍ତର। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖିବାକୁ ପାଉଛୁ, ବର୍ତ୍ତମାନ ଜଳସ୍ତର ଏଠାରେ 5.56ରେ ସ୍ଥିର ରହିଛି। ଇଏ ଏକ ଭଲ ଖବର ବୋଲି ମଧ୍ୟ କୁହାଯାଇ ପାରିବ। ଆପଣ ଦେଖନ୍ତୁ, ଯେହେତୁ ବର୍ଷା କମିଛି, କିନ୍ତୁ ବର୍ତ୍ତମାନ ଆଉ ଏକ ବଡ ଜଟିଳ ସମସ୍ୟା ବୋଲି ଉଭା ହଉଛି, ତାହା ହଉଛି ସୁବର୍ଣ୍ଣରେଖାରେ ପ୍ରତି ସେକେଣ୍ଡରେ ଆପଣ ଦେଖୁଥିବେ ଗାଲୁଡି ବ୍ୟାରେଜ ଯୋଉ ଅଛି ଝାଡଖଣ୍ଡରେ, ସେଠାରୁ ତିନୋଟି ଗେଟ୍ ଖୋଲିଛି ଏବଂ ପ୍ରତି ସେକେଣ୍ଡରେ 2000 କ୍ୟୁମେକ୍ ପାଣି ପ୍ରବେଶ କରୁଛି। ଏବଂ ଯୋଉ ପାଣି ଆଜି ସକାଳୁ ଛଡାଯାଇଛି, ସେ ପାଣି ରାତି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ରାଜଘାଟଠାରେ ପହଞ୍ଚିବ ଏବଂ ରାଜଘାଟଠାରେ ବିପଦ ସଂକେତ ସ୍ତର ହଉଛି ସୁବର୍ଣ୍ଣରେଖାର 10.36 ମିଟର। କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ପାଣି 7.36 ମିଟର ଉପରେ ପ୍ରଭାବିତ ହେଉଛି। ବର୍ତ୍ତମାନ ସେ ପାଣି ଆଉ ଏ ପାଣି ଯଦି ମିଶିଯିବ, ତାହେଲେ ଚାଷୀ ଆହୁରି ହୀନସ୍ତା ହେବେ ଏବଂ ଏ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେବ। ମୋ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଇ ଯୋଉ ପାଣି ବର୍ତ୍ତମାନ ଆମେ ଦେଖୁଛୁ, ଜଳକା ନଦୀର ବନ୍ୟା ଜଳ ମାଡ଼ିଛି, ଇଏ କେତେ ଦିନ ହେଲାଣି ଏବଂ କିଭଳି ସମସ୍ୟାରେ ଆପଣମାନେ ଅଛନ୍ତି?
5 ଦିନ ମାଡ଼ିକି ରହିଲାଣି। ଆଉ ତଳିଆ ଅଂଶ ଘର ସବୁ ତ ବୁଡ଼ିକି ରହିଛି, ଆଉ ଚାଷ ତ ଏଭଳିଆ ବୁଡ଼ିକି ରହିଅଛି ଆଉ।
ଆଚ୍ଛା, ଯୋଉ ଚାଷ କରିଥିଲେ, ଇଏ ଚାଷ ଆଉ ବର୍ତ୍ତମାନ ହବ ନା ନାଇଁ?
ଇଏ ଆଉ ହବ? ଚାଷ ତ ସବୁ ବୁଡ଼ିକି ରହିଲା, ଆଉ ହବ ଆଶା କଣ?
ଆପଣ ମାନେ କେତେ ଜମି ଚାଷ କରିଥିଲେ, ବର୍ତ୍ତମାନ କେତେ ଏରିଆରେ ଜଳ ମାଡି ରହିଛି?
ଇଏ 60 ଏକର ଏ ସାର୍ ଦେଖନ୍ତୁ, 60-70 ଏକର ଭିତରେ ଜଳ ମାଡ଼ିକି ଚାପିକି ରହିଛି। ଆମ ତଳ ଅଞ୍ଚଳଟା ଭାତ ଚୁଲି 2 ଦିନ ହେଲା ଚୁଲି ଜଳି ନାହିଁ ଆଜ୍ଞା। ଚୁଲି ଜଳି ନାହିଁ, ଘର ଭିତରେ ପାଣି ପଶିଛି, ଢୁକିକି ରହିଛି। ଆଉ ପିଲା ଫୁଲେ ଛୁଆମାନଙ୍କୁ ଧରିକି ରାସ୍ତା ପ୍ରୋଜେକ୍ଟ ଗେଟ୍ ପାଖରେ ଆମେ ଛିଡା ହେଇକି ରହିଛୁ। ବହୁତ ଅସୁବିଧା ଅନାଟନ ରହିଛୁ ଚାଷ।
ଆମେ ଦେଖୁଥିଲୁ ବାହାରଦା କୁହନ୍ତୁ, ଦୁଧହଂସା କୁହନ୍ତୁ, ଆପଣଙ୍କର ମଥାନୀ କୁହନ୍ତୁ, ବଡଖୁଡି କୁହନ୍ତୁ, ସାନଖୁଡି କୁହନ୍ତୁ, ଏଭଳି ଅନେକ ଯୋଉ ଗାଁ ଗୁଡିକ ଅଛି, ପାଖାପାଖି ଆମେ ଦେଖୁଛୁ 10ଟି ପଞ୍ଚାୟତର ଲୋକମାନେ ହୀନସ୍ତା ହଉଛନ୍ତି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଜଳକା ନଦୀର ପାଣି, ସେପଟେ ସୁବର୍ଣ୍ଣରେଖା, ଏପଟରେ ବୁଢାବଳଙ୍ଗ, ଏ ତିନି ନଦୀର ପାଣି ଯେତେବେଳେ ଏକତ୍ରିତ ହେଇଯିବ, ସେତେବେଳେ ଆପଣଙ୍କୁ ଆହୁରି ହୀନସ୍ତା ହେବାକୁ ବୋଧହୁଏ ପଡିପାରେ।
ସାର୍, ଆମେ ଦେଖନ୍ତୁ, ଆମେ ତିନିଟା ପାଣି ପଶିଲା, ଆମେ ଘର ଦ୍ୱାର ଆମେ ରହିପାରିବୁନି ଏଠୁ। ପୁରା ଏଠି ଏତିକି ପାଣି ହେଇଯିବ, ପୁରା ନ୍ୟାସନାଲ ଉପରୁ 5 ଫୁଟ ପାଣି ହେଇଯିବ ଆଜ୍ଞା।
ଆଉ ଜଣେ ଚାଷୀ ଅଛନ୍ତି, ଆପଣଙ୍କ ନାଁ କଣ ଆଜ୍ଞା?
ତ୍ରିଲୋଚନ ପ୍ରଧାନ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ନଦୀ ପାଖରେ, ଜଳକା ନଦୀ ପାଖରେ।
ଆପଣ ଯାହା ଦେଖୁଛନ୍ତି ଚାଷ ଜମି ଆପଣ ଯୋଉ ଚାଷ କରିଥିଲେ, ତାର ଅବସ୍ଥା କଣ ବର୍ତ୍ତମାନ? ଚାଷ ହେଲା ଭଳିଆ ଯାହା ଯଦି କମିଯାଏ ପାଣି, ଚାଷ ହେଇପାରିବ ନା ନାହିଁ?
ହେଲା ନା, ଆଉ ହବନି ସାର୍। 8 ଦିନ ପରେ ଯାଇକି ଜଳ କମିବ, କାଡୁ ହେଇପାରିବ।
ଓକେ, ବସ୍ତା ମଥାନୀରୁ ଯାହା ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ଯାହାକୁ ନେଇକି ଚାଷୀଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ଗୋଟେ ସେମାନେ ଆଶା ଆଶଙ୍କାରେ ରହିଛନ୍ତି। ଏବଂ ଯଦିଓ ନଦୀର ଜଳସ୍ତର ବର୍ତ୍ତମାନ ମଧ୍ୟ ବଢିବାକୁ ଲାଗୁଛି, ବିପଦ ସଂକେତ ଉପରେ ବର୍ତ୍ତମାନ ଟପିଛି ନଦୀର ଜଳସ୍ତର ଏବଂ ଜଳକାରେ ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଲଗାତାର ଭାବରେ ସେ ମଧ୍ୟ ସୂଚନା ଦେଉଛନ୍ତି କିଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ସେଠାରେ ଅଛନ୍ତି, କିଭଳି ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ନଦୀବନ୍ଧ ଉପରେ ମଧ୍ୟ ବିଶେଷ ଭାବରେ ନଜର ରହିଛି। ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ କିଭଳି ଭାବରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ଜଳସମ୍ପଦ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି ସମ୍ପୂର୍ଣ୍ଣ ଭାବରେ।